ଭାରତର ରାଷ୍ଟ୍ରପତିଙ୍କୁ ଅପମାନ, ତାଙ୍କ ରୂପ ରଙ୍ଗକୁ ନେଇ କଟାକ୍ଷ, ଅପମାନଜନକ ଟିପ୍ପଣୀ, ଏକଥା ଆଉ କେହି ନୁହେଁ କହିଛନ୍ତି ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀ। ସେ ହେଉଛନ୍ତି ବରିଷ୍ଠ ଟିଏମସି ନେତା ମମତା ବାନାର୍ଜୀଙ୍କ ସରକାରରେ ଥିବା ମନ୍ତ୍ରୀ ଅଖିଳ ଗିରି। ରାଷ୍ଟ୍ରପତିଙ୍କ ରଙ୍ଗ ରୂପକୁ ନେଇ ସେ ଆପତ୍ତିଜନକ କଥା କହୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ଅଖିଳ ଗିରି କିଛି ଲୋକଙ୍କୁ ସମ୍ବୋଧନ କରୁଛନ୍ତି, ଯେଉଁଠି ସେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ରୂପକୁ ଅପମାନଜନକ ଟିପ୍ପଣୀ କରୁଛନ୍ତି। ସେ କହିଛନ୍ତି, ଆମେ ରାଷ୍ଟ୍ରପତି ପଦକୁ ଅସମ୍ମାନ କରୁନୁ, କିନ୍ତୁ ସେ କିଭଳି ଦେଖାଯାଆନ୍ତି? ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ବୟାନ ସବୁ ଭଦ୍ରତା ଓ ଶୋଭନୀୟତାର ସୀମାକୁ ଟପି ଯାଇଛି। ଜଣେ ମନ୍ତ୍ରୀ ଏପରି କିଭଳି ଭେଦଭାବପୂର୍ଣ୍ଣ ମନ୍ତବ୍ୟ ଦେଇପାରନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲୋକଙ୍କ ଗହଣରେ ଠିଆ ହୋଇ ଭଦ୍ର ମନ୍ତ୍ରୀ ଜଣକ ଜଣେ ମହିଳା ତଥା ଭାରତର ପ୍ରଥମ ନାଗରିକଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେବା ଓଡ଼ିଶାବାସୀଙ୍କୁ ଆଘାତ ଦେଇଛି। କେବଳ ଓଡ଼ିଶା ନୁହେଁ, ଦେଶବାସୀଙ୍କୁ ଭାବାବେଗକୁ ଆଘାତ ଦେଇଛି। ବିଜେପି ହେଭିୱେଟ୍ ଭଲ ସଂଗଠକ ତଥା ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ହେଲେ ପଦ୍ମପୁରରେ ପ୍ରାର୍ଥୀ। ସିଟ୍ ପୁଣି ଥରେ ଫେରି ପାଇବାକୁ ପ୍ରଦୀପଙ୍କ ଉପରେ ଭରସା କରିଛି ଦଳ। ପ୍ରଦୀପଙ୍କ ନାଁ ନେଇ ଔପଚାରିକ ଘୋଷଣା କଲା ଦଳ। 14 ତାରିଖରେ ସେ ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି। 2009ରେ ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ହାରିଥିଲେ ପ୍ରଦୀପ। ହେଲେ 2014ରେ ବିଜୟଙ୍କୁ ହରାଇଥିଲେ ପ୍ରଦୀପ। 2019ରେ ବିଜୟଙ୍କଠାରୁ ସେ ପୁଣି ହାରିଥିଲେ। 19 ନିର୍ବାଚନରେ 6000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ପ୍ରଦୀପଙ୍କୁ ଭରସା କରି ମଇଦାନକୁ ଓହ୍ଲାଇବ ବିଜେପି। ତାଙ୍କ କାର୍ଯ୍ୟଦକ୍ଷତା, ସାଂଗଠନିକ କ୍ଷମତା ଆଧାରରେ ପ୍ରାର୍ଥୀ କରିବାକୁ ଦଳ ସ୍ଥିର କରିଛି। କେନ୍ଦ୍ର କମିଟି ନାଁ ଘୋଷଣା କରିଥିବାରୁ ଏହି ଆହ୍ୱାନକୁ ସ୍ୱୀକାର କରିଛନ୍ତି ପ୍ରଦୀପ। ସେପଟେ ବିଜେଡିରୁ କିଏ ହେବ ପଦ୍ମପୁର ଫେସ୍? ଦିବଂଗତ ସଦସ୍ୟଙ୍କ ପରିବାରରୁ ନା ବାହାରୁ ହେବେ ପ୍ରାର୍ଥୀ? ଦଳୀୟ ମହଲରେ ତର୍ଜମା ଚାଲିଥିବା ବେଳେ ବରିହାଙ୍କ ପରିବାରରୁ ବି ଦାବି ଉଠିଛି। ଦଳ ସବୁବେଳେ ଅନୁକମ୍ପା କାର୍ଡ ଖେଳୁଥିବା ବେଳେ ଚଳିତ ଥର ବି ହୋଇପାରେ ପୁନରାବୃତ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ରେସ୍ରେ ଆଗରେ ଅଛନ୍ତି ସତ୍ୟଭୂଷଣ ସାହୁ। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ପରେ ଖାଲି ହୋଇପଡ଼ିଛି ପଦ୍ମପୁର ଆସନ। ଏଥିପାଇଁ ଭାରତୀୟ ନିର୍ବାଚନ କମିଶନ ଆସନ୍ତା ଡିସେମ୍ବର 5 ତାରିଖରେ ଉପନିର୍ବାଚନ ହେବ ବୋଲି ଘୋଷଣା କରିଥିଲେ। ଏଥିପାଇଁ ବିଧିବଦ୍ଧ ଭାବେ ନଭେମ୍ବର 10ରେ ବିଜ୍ଞପ୍ତି ପ୍ରକାଶିତ ହୋଇଥିଲା। ଉପନିର୍ବାଚନକୁ ନେଇ ପ୍ରଶାସନ ପ୍ରସ୍ତୁତ ହେଉଛି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ସକାଳ 8ଟାରୁ ସନ୍ଧ୍ୟା 5:30 ଯାଏ ଚାଲିବ ଭୋଟିଂ। 68ଟି ଆସନରେ 412 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 56 ଲକ୍ଷ ଭୋଟର। ମତଦାନ ସୁରୁଖୁରୁରେ ସମ୍ପନ୍ନ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୂର୍ବ ନିର୍ବାଚନ ଭଳି ଏଥର ବି ମୁଖ୍ୟତଃ ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର ହେବ। ଆମ୍ ଆଦମୀ ପାର୍ଟିର ଉପସ୍ଥିତି କିଛି ଆସନରେ ଗଣିତକୁ ଏପଟ ସେପଟ କରିପାରେ। 1985 ପରଠୁ ପାହାଡ଼ି ପ୍ରଦେଶରେ ପ୍ରତି 5 ବର୍ଷରେ ସରକାର ବଦଳୁଥିବା ବେଳେ ଏଥିରେ ବ୍ରେକ୍ ଲଗାଇବାକୁ ଫୁଲଦମ ଲଗାଇ ଦେଇଛି ଶାସକ ବିଜେପି। ଏପଟେ ସରକାର ବିରୋଧୀ ହାୱାର ଫାଇଦା ନେବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଉଭୟ ଶାସକ ଓ ବିପକ୍ଷ ପାର୍ଟିକୁ କ୍ଷତି ପହଞ୍ଚାଇ ପାରନ୍ତି ବିଦ୍ରୋହୀ ପ୍ରାର୍ଥୀ। ସେପଟେ ଆମ୍ ଆଦମୀ ପାର୍ଟିର ନାରା, କିଛି ନୂଆ କରି ଦେଖାଇବେ ହିମାଚଳବାସୀ। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମତାଧିକାର ସାବ୍ୟସ୍ତ କରିଛନ୍ତି। ସରାଜ ପୋଲିଂ ବୁଥ ଯାଇ ଭୋଟ ଦେଇଛନ୍ତି ଜୟରାମ। ଏହି ଆସନରୁ ହିଁ ଜୟରାମ ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅଲଗା ହୋଇସାରିଛନ୍ତି କି ସାନିଆ ସୋଏବ? ଟେନିସ୍ ସେନ୍ସେସନ ଓ କ୍ରିକେଟର ସୋଏବ ମଲିକଙ୍କ ଛାଡ଼ପତ୍ର ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନ ୟୁଏଇ ଗଣମାଧ୍ୟମ କହିବା କଥା, ଦୁଇ ଜଣ ତଲାକ ନେଇସାରିଛନ୍ତି। ଦୁହିଁଙ୍କ ଛାଡ଼ପତ୍ର ନେଇ ଉଭୟଙ୍କ ସମ୍ପର୍କୀୟ ସୂଚନା ବି ଦେଇଛନ୍ତି। ଆଉ ଯଦି ଏ କଥା ସତ ହୁଏ, ତେବେ ସାନିଆ ଓ ସୋଏବଙ୍କ ଦୀର୍ଘ 12 ବର୍ଷର ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ୟୁନାଇଟେଡ୍ ଆରବ ଏମିରେଟ୍ସର ସୂଚନା ଅନୁଯାୟୀ, ଗଣମାଧ୍ୟମ ଅନୁଯାୟୀ ଏଠାରେ ଦୁହେଁ ରହୁଥିବା ଘରକୁ ସାନିଆ ଛାଡ଼ି ଦେଇଛନ୍ତି। ଏନେଇ ଔପଚାରିକ ଭାବେ ଘୋଷଣା କରିନାହାନ୍ତି ସାନିଆ ଓ ସୋଏବ। ଏବେ ପାକିସ୍ତାନର ରିପୋର୍ଟ କହୁଛି, ସୋଏବ ମଲିକ ଓ ସାନିଆ ମିର୍ଜା ଏବେ ଅଲଗା ହୋଇସାରିଛନ୍ତି। ଦୁହେଁ ପୁଅ ଇଜହାନ ମଲିକ କୋ ପ୍ୟାରେଣ୍ଟିଂ କରୁଛନ୍ତି, କିନ୍ତୁ ଦୁହେଁ ଏବେ ଏକାଠି ରହୁନାହାନ୍ତି। ଯେଉଁଠି ସାନିଆ ସୋଏବ ରହୁଥିଲେ ଦୁବାଇରେ, ସେ ଘର ଛାଡ଼ି ନିଜ ପାଇଁ ଆଉ ଏକ ଘର ନେଇଛନ୍ତି ସାନିଆ। ଫଳରେ ଦୁବାଇରେ ସେ ପୁଅର କୋ ପ୍ୟାରେଣ୍ଟିଂ କରିପାରିବେ। ବର୍ତ୍ତମାନ ସାନିଆ ଦୁବାଇରେ ଥିବାବେଳେ କ୍ରିକେଟ କାର୍ଯ୍ୟକ୍ରମରେ ପାକିସ୍ତାନରେ ଅଛନ୍ତି ସୋଏବ। ଉଭୟ ଛାଡ଼ପତ୍ର ନେଇ କିଛି ବି ସୂଚନା ଦେଇନଥିଲେ ବି ଗଣମାଧ୍ୟମ ଓ ସାନିଆଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ଜଣାପଡୁଥିଲା ଦୁହିଁଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷିଣ ଭାରତ ଗସ୍ତର ଆଜି ଦ୍ୱିତୀୟ ଦିନ। ବିଶାଖାପାଟଣାରେ 10,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କରିବେ ମୋଦି।
ତେଲେଙ୍ଗାନାର ରାମଗୁଣ୍ଡମ ଆରଏଫସିଏଲ୍ କାରଖାନାକୁ ଜାତି ଉଦ୍ଦେଶ୍ୟରେ କରିବେ ଉତ୍ସର୍ଗ। ଗତକାଲି ବେଙ୍ଗାଲୁରୁରେ 25,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କରିଥିଲେ। ବେଙ୍ଗାଲୁରୁରେ କେମ୍ପେଗୌଡ଼ା ବିମାନବନ୍ଦର ଟର୍ମିନାଲ 2ର ଉଦ୍ଘାଟନ କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଓ ଭାରତ ଗୌରବ କାଶୀ ଦର୍ଶନ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 260 ଦିନ ବିତିଲାଣି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠୁ ଲମ୍ବା ଯୁଦ୍ଧ, ଯାହା ଏପର୍ଯ୍ୟନ୍ତ ଜାରି ରହିଛି। କେତେବେଳେ କିଏ କାହା ଉପରେ ଭାରି ପଡୁଛି ମୁସ୍କିଲ କହିବା। ତେବେ କେତେବେଳେ ମସ୍କୋ ସେନା ୟୁକ୍ରେନ୍ର ପ୍ରମୁଖ ସହରକୁ ନିଜ ଦଖଲକୁ ନେଉଛି ତ କେତେବେଳେ ୟୁକ୍ରେନ୍ ସେନା କରୁଛନ୍ତି କମ୍ବ୍ୟାକ୍। ଖେରସେନକୁ ନେଇ ଆସିଛି ନୂଆ ମୋଡ଼। ଦକ୍ଷିଣ ୟୁକ୍ରେନ୍ର ଖେରସେନରୁ ରୁଷର ସୈନ୍ୟ ପ୍ରତ୍ୟାହାର କରିବା ପରେ ୟୁକ୍ରେନ୍ ସେନା ଖେରସେନ ସହରକୁ ପୁଣି ଥରେ ନିଜ କବ୍ଜାକୁ ନେଇଛନ୍ତି। ପୁଣି ଥରେ ୟୁକ୍ରେନ୍ ଅଧୀନକୁ ଫେରିଆସିଛି ଖେରସେନ। ୟୁକ୍ରେନ୍ ସେନା ଖେରସେନରେ ପ୍ରବେଶ କରିଛନ୍ତି ବୋଲି ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରୀ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏଥିସହ ଯେଉଁ ରୁଷିଆ ସେନା ଖେରସେନ ସହରରେ ଅଛନ୍ତି, ସେମାନେ ଆତ୍ମସମର୍ପଣ କରନ୍ତୁ ବୋଲି କହିଛି ୟୁକ୍ରେନ୍। ଗତ 9 ତାରିଖରେ ଖେରସେନରୁ ସୈନ୍ୟ ପ୍ରତ୍ୟାହାର ନେଇ ଘୋଷଣା କରିଥିଲା ରୁଷିଆ। ୟୁକ୍ରେନ୍ ଯୁଦ୍ଧ ଦାୟିତ୍ୱରେ ଥିବା ରୁଷିଆର କମାଣ୍ଡର ଜେନେରାଲ ସର୍ଗେଇ ସୁରୋଭିକିନଙ୍କ ପରାମର୍ଶ କ୍ରମେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ଏ ନିଷ୍ପତ୍ତି ନେଇଥିଲେ। ଏହାପରେ ରୁଷିଆର ସୈନ୍ୟମାନେ ଡିନିପ୍ରୋ ନଦୀର ସେ ପାଖକୁ ଚାଲିଯାଇଥିଲେ। ରୁଷିଆ ସୈନ୍ୟଙ୍କ ପ୍ରତ୍ୟାବର୍ତ୍ତନ ସହ ୟୁକ୍ରେନ୍ ସୈନ୍ୟ ସେଠାରେ ପହଞ୍ଚିଥିଲେ। ସାଧାରଣ ଲୋକେ ୟୁକ୍ରେନ୍ ସୈନ୍ୟକୁ ସ୍ୱାଗତ କରିଥିଲେ, ୟୁକ୍ରେନ୍ ପତାକା ଉଡ଼ାଇଛନ୍ତି। ଅନ୍ୟପଟେ ଏହା ରୁଷିଆ ସୈନ୍ୟଙ୍କ ପରାଜୟ ବୋଲି ୟୁକ୍ରେନ୍ କହିଛି। ୟୁକ୍ରେନ୍ ସୈନ୍ୟଙ୍କ ପ୍ରବଳ ଆକ୍ରମଣ ଯୋଗୁଁ ରୁଷିଆ ସୈନ୍ୟ ପଳାୟନ କରିଛନ୍ତି। ୟୁକ୍ରେନ୍ ସୈନ୍ୟ ପ୍ରବଳ ଆକ୍ରମଣ କରି ରୁଷିଆ ସୈନ୍ୟଙ୍କ କବଳରୁ ଖେରସେନର 12ଟି ଜନବସତିକୁ ମୁକ୍ତ କରିଛି। ୟୁକ୍ରେନ୍ ଯୁଦ୍ଧରେ ଏଯାଏଁ ପ୍ରାଣ ହରାଇଲେଣି ବା ଆହତ ହେଲେଣି 1 ଲକ୍ଷରୁ ଅଧିକ ରୁଷିଆର ସୈନିକ। ଏ ପ୍ରକାର ଆକଳନ କରିଛନ୍ତି ଆମେରିକାର ଜଣେ ବରିଷ୍ଠ ସେନା ଅଧିକାରୀ। ୟୁକ୍ରେନ୍ ବି 40,000 ନାଗରିକଙ୍କୁ ହରାଇଥିବା ଆମେରିକାର ଜେନେରାଲ ମାର୍କ ମିଲେ କହିଛନ୍ତି। ଲକ୍ଷାଧିକ ଲୋକ ନିଜ ଘରଦ୍ୱାର ଛାଡ଼ି ପଳାଇଛନ୍ତି। ୟୁକ୍ରେନ୍ର 2400 କମ୍ବାଟ୍ ଏୟାରକ୍ରାଫ୍ଟ ନଷ୍ଟ ହୋଇଛି। 330 ଲଢୁଆ ଯୁଦ୍ଧ ବିମାନ ଧ୍ୱଂସ ପାଇଛି। ୟୁକ୍ରେନ୍ର ସେନାର 21,000ରୁ ଅଧିକ ଆଧୁନିକ ଯୁଦ୍ଧ ଉପକରଣ ନଷ୍ଟ ହୋଇଯାଇଛି। ରଣନୀତିକ ଦୃଷ୍ଟିକୋଣରୁ ଖେରସେନ ସହର ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଖେରସେନରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଘୋଷଣା କରିଛନ୍ତି। ଏହା ପଛର କାରଣ ଭାବେ କୁହାଯାଇଛି, ୟୁକ୍ରେନ୍ ସେନା ଦ୍ୱାରା ଖେରସେନରେ ଜୋରଦାର ଗୁଳିଗୋଳା ବର୍ଷା ହେଉଛି। ତେଣୁ ରୁଷିଆ ଏହାର ସମସ୍ତ ସୈନିକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଚାହୁଁଛି। ଅନ୍ୟପଟେ ୟୁକ୍ରେନ୍ କହିଛି, ରୁଷିଆ ଖେରସେନକୁ ଧ୍ୱଂସସ୍ତୂପରେ ପରିଣତ କରିଦେବ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପରାମର୍ଶଦାତା କହିଛନ୍ତି, ରୁଷିଆ ଖେରସେନକୁ ଏକ ମୃତକଙ୍କ ସହରରେ ପରିଣତ କରି ନିଜ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛି। ନିପ୍ରୋ ନଦୀର ଅନ୍ୟ ପାଖରୁ ରୁଷିଆ ଏହି ସହର ଉପରେ ଆକ୍ରମଣ କରିପାରେ। ଆସନ୍ତା ସପ୍ତାହରେ ଇଣ୍ଡୋନେସିଆର ବାଲିରେ ହେବାକୁ ଯାଉଛି ଜି-20 ବୈଠକ, ଯେଉଁଥିରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଗ ଦେଇ ନ ପାରନ୍ତି। ଇଣ୍ଡୋନେସିଆରେ ଥିବା ରୁଷିଆ ଦୂତାବାସ ପକ୍ଷରୁ ଏହା ଜଣାପଡ଼ିଛି। ବୈଠକରେ ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ପ୍ରତିନିଧିତ୍ୱ କରିପାରନ୍ତି। ପୁଟିନ ଏହି ବୈଠକରେ ଭର୍ଚୁଆଲରେ ଯୋଗ ଦେବେ ନା ନାହିଁ, ସେ ନେଇ ନିଷ୍ପତ୍ତି ନେଇନାହାନ୍ତି। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ପଶ୍ଚିମ ରାଷ୍ଟ୍ରମାନେ ପୁଟିନଙ୍କ ଉପରେ ଚାପ ପକାଇ ଚାଲିଥିବା ବେଳେ ବୈଠକରେ ଯୋଗ ନ ଦେଇ ପୁଟିନ ଏହାକୁ ଏଡ଼ାଇ ଦେଇପାରନ୍ତି। ଜି-20 ବୈଠକରେ ଅଧ୍ୟକ୍ଷତା କରୁଥିବା ବୈଠକକୁ ପୁଟିନଙ୍କୁ ଆମନ୍ତ୍ରିତ ନ କରିବା ପାଇଁ ପଶ୍ଚିମ ରାଷ୍ଟ୍ର ଚାପ ପକାଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ବି ଗତ ମାର୍ଚ୍ଚରେ କହିଥିଲେ, ରୁଷକୁ ଜି-20ରୁ ବାହାର କରାଯିବା ଉଚିତ। କିନ୍ତୁ ଇଣ୍ଡୋନେସିଆ ପଶ୍ଚିମ ରାଷ୍ଟ୍ରର ଚାପକୁ ଖାତିର କରିନାହିଁ ଏବଂ ଆବଶ୍ୟକ ନିଷ୍ପତ୍ତି ନେଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ବି ଇଣ୍ଡୋନେସିଆ ଏହି ବୈଠକକୁ ଅତିଥି ଭାବେ ଆମନ୍ତ୍ରଣ କରିଛି। କିନ୍ତୁ ଜେଲେନ୍ସ୍କି କହିଛନ୍ତି, ପୁଟିନ ଯଦି ଜି-20 ସମ୍ମିଳନୀରେ ଯୋଗ ଦେବେ, ତେବେ ସେ ଯୋଗ ଦେବେ ନାହିଁ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଜି-20 ସମ୍ମିଳନୀରେ ଯୋଗ ଦେଇପାରନ୍ତି। ବୈଠକରେ ଜିନପିଙ୍ଗ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ ଭେଟିବେ। ଫ୍ଲୋରିଡାରେ ସାମୁଦ୍ରିକ ଝଡ଼ ନିକୋଲେର ତାଣ୍ଡବ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି, ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ। 3,30,000ରୁ ଅଧିକ ଘର, ବ୍ୟବସାୟିକ ପ୍ରତିଷ୍ଠାନ ଏବେ ଅନ୍ଧାରରେ ରହିଥିଲା। ବାତ୍ୟା ଧୀରେ ଧୀରେ ଦୁର୍ବଳ ହୋଇଥିଲେ ବି ପ୍ରବଳ ବର୍ଷା ପବନ ଦେଖିବାକୁ ମିଳିଥିଲା। ଅନେକ ସ୍ଥାନରେ ବନ୍ୟା ସୃଷ୍ଟି ହୋଇଛି। ଗୁରୁବାର ରାତିରେ ଫ୍ଲୋରିଡାର ଭୋର ବିଚ୍ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ସାମୁଦ୍ରିକ ଝଡ଼ ନିକୋଲେ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଥିଲା ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ। ବହୁ ସ୍ଥାନରେ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବା ସହ ଘରର ଛାତ ଉଡ଼ିଯାଇଥିଲା। ବର୍ଷା ପବନ ଲାଗି ରହିଥିବାରୁ ଫ୍ଲୋରିଡାରେ ବିମାନ ସେବା ପ୍ରଭାବିତ ହୋଇଛି। ସବୁ ବିମାନ ସେବା ବନ୍ଦ ରଖାଯାଇଛି। ସ୍କୁଲ କଲେଜ ବନ୍ଦ ରହିଛି। ଗୁରୁବାର ଅପରାହ୍ନରେ ଏହା ଟମ୍ପାଠାରୁ 105 ମାଇଲ ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ପ୍ରାୟ 40 ବର୍ଷ ପରେ ନଭେମ୍ବର ମାସରେ ଫ୍ଲୋରିଡାରେ ଏଭଳି ହରିକେନ୍ ମାଡ଼ ହୋଇଥିଲା। ଦିଲ୍ଲୀ ଏମସିଡି ନିର୍ବାଚନ ପାଇଁ କେଜରିୱାଲଙ୍କ 10 ଟିକିଆ ଗ୍ୟାରେଣ୍ଟି ପତ୍ର। ଦିଲ୍ଲୀ ଏମସିଡି ନିର୍ବାଚନରେ 10ଟି ଗ୍ୟାରେଣ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ଅଳିଆ ପାହାଡ଼କୁ ସଫା କରିବା ସହ ରାସ୍ତା ସୌନ୍ଦର୍ଯ୍ୟକରଣ, ଏମସିଡିକୁ ଦୁର୍ନୀତିମୁକ୍ତ କରିବାକୁ ପ୍ରତିଶ୍ରୁତି ଦେଲେ କେଜରିୱାଲ। ପାର୍କିଂ ସହ ବୁଲା ଜୀବଜନ୍ତୁଙ୍କ ପାଇଁ ହେଉଥିବା ସମସ୍ୟାର ସମାଧାନ। ଶିକ୍ଷା, ସ୍ୱାସ୍ଥ୍ୟ ସହ ସୁନ୍ଦର ପାର୍କ ନିର୍ମାଣ କରିବାକୁ ଗ୍ୟାରେଣ୍ଟି ଦେଲେ ଆପ୍ ମୁଖ୍ୟ। ଏମସିଡି କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ସହ ବ୍ୟବସାୟୀଙ୍କୁ ସମସ୍ୟା ସୁଧାରିବା ନେଇ ପ୍ରତିଶ୍ରୁତି ଦେଇଛି ଆପ୍। ତେବେ କେଜରିୱାଲଙ୍କ ଏହି ପ୍ରତିଶ୍ରୁତି ଭୋଟରଙ୍କୁ କେତେ ଆକୃଷ୍ଟ କରିପାରିଲା, ତା ଉପରେ ଏବେ ସମସ୍ତଙ୍କ ନଜର। ବିଲକିସ୍ ବାନୋ ଗଣଦୁଷ୍କର୍ମକାରୀ ତାଙ୍କ ପରିବାର 9 ସଦସ୍ୟଙ୍କୁ ହତ୍ୟା କରିଥିବା 11 ଦୋଷୀଙ୍କ ମୁକ୍ତିକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ଚର୍ଚ୍ଚାକୁ ଆସିଛନ୍ତି ଗୁଜରାଟର ଗୋଧ୍ରା ବିଧାନସଭା ଆସନର ବିଜେପି ପ୍ରାର୍ଥୀ। 11 ଦୋଷୀଙ୍କୁ ସଂସ୍କାରୀ ବ୍ରାହ୍ମଣ କହିଥିବା ଚନ୍ଦ୍ର ସିଂ ରାଉଲଜୀ କହିଛନ୍ତି ବିଜେପିର ଗୋଧ୍ରା ପ୍ରାର୍ଥୀ। ଏଥର ନିର୍ବାଚନରେ ବିଜେପି ବହୁ ସିଟିଂ ବିଧାୟକଙ୍କ ଟିକେଟ୍ ମିଳି କାଟିଛି, କିନ୍ତୁ ଚନ୍ଦ୍ର ସିଂ ରାଉଲଜୀଙ୍କର ନୁହେଁ। 6 ଥର ଗୋଧ୍ରା ଆସନରୁ ଜିତିଥିବା ଚନ୍ଦ୍ର ସିଂଙ୍କୁ ପୁଣି ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଗୋଧ୍ରା ପରବର୍ତ୍ତୀ ହିଂସାକାଣ୍ଡରେ ଆକ୍ରୋଶର ଶିକାର ହୋଇଥିଲେ ବିଲକିସ୍ ବାନୋ ଓ ତାଙ୍କ ପରିବାର। ଜୀବନ ବଞ୍ଚାଇବା ଭୟରେ ସେମାନେ ରାଜ୍ୟ ଛାଡ଼ି ପଳାଉଥିଲେ। କିଛି ଲୋକଙ୍କୁ ଦେଖି ବିଲରେ ଲୁଚି ଯାଇଥିଲେ, କିନ୍ତୁ ଖସି ପାରିନଥିଲେ। ସେତେବେଳେ 5 ମାସର ଗର୍ଭବତୀ ଥିବା ବିଲକିସ୍ଙ୍କୁ ଦୁର୍ବୃତ୍ତମାନେ ଗଣଦୁଷ୍କର୍ମ କରିଥିଲେ। ତାଙ୍କ ପରିବାରର 9 ଜଣ ସଦସ୍ୟଙ୍କୁ ହତ୍ୟା କରିଥିଲେ। ବିଲକିସ୍ଙ୍କ 3 ବର୍ଷର ଝିଅକୁ ମଧ୍ୟ ମାରିଦେବାକୁ ପଛାଇ ନଥିଲେ। ଏ ଘଟଣାରେ ମୁମ୍ବାଇ ସିବିଆଇ କୋର୍ଟ 11 ଦୋଷୀଙ୍କୁ ଆଜୀବନ ସଜା ଶୁଣାଇଥିଲେ, କିନ୍ତୁ ଗୁଜୁରାଟ ସରକାରଙ୍କ ଅନୁମୋଦନ କ୍ରମେ ଗତ ସ୍ୱାଧୀନତା ଦିବସରେ ସେମାନଙ୍କୁ ମୁକ୍ତ କରାଯାଇଛି। ଦୋଷୀଙ୍କ ମୁକ୍ତି ପାଇଁ ଗୁଜୁରାଟ ସରକାର ଗଠନ କରିଥିବା କମିଟିରେ ଥିଲେ ଚନ୍ଦ୍ର ସିଂ ରାୱଲଜୀ। କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀଙ୍କୁ ସାଥ ଦେଲେ ଶିବସେନା ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ଆଦିତ୍ୟ ଠାକରେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ଯାତ୍ରା ଏବେ ମହାରାଷ୍ଟ୍ର ଦେଇ ଯାଉଛି। ତେବେ ହିଙ୍ଗୋଲିରେ ରାହୁଲଙ୍କ ସହ ଚାଲିଛନ୍ତି ଆଦିତ୍ୟ ଠାକରେ। ଉଦ୍ଧବ ଠାକରେ ସରକାର କିଛି ପୂର୍ବତନ ବିଧାୟକ ବି ଆଦିତ୍ୟଙ୍କ ସହ ଆସିଥିଲେ। ରାଜନୈତିକ ଆଦର୍ଶବାଦ ଦୃଷ୍ଟିକୋଣରୁ କଂଗ୍ରେସ ଓ ଶିବସେନା ବିପରୀତ ମୁଖୀ ଥିଲେ, କିନ୍ତୁ 2019 ମହାରାଷ୍ଟ୍ର ନିର୍ବାଚନ ପରେ ଏନ୍ସିପି ସହ ମିଶି କଂଗ୍ରେସ ଉଦ୍ଧବ ଠାକରେ ସରକାରକୁ ସମର୍ଥନ ଦେବା ପରେ ଦୁଇ ଦଳଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଛି। ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବାକୁ ଉଦ୍ଧବ ଠାକରେଙ୍କୁ ରାହୁଲ ନିମନ୍ତ୍ରଣ କରିଥିଲେ, କିନ୍ତୁ କୌଣସି କାରଣ ପାଇଁ ସେ ଆସିପାରି ନଥିବା ବେଳେ ସାମିଲ ହୋଇଛନ୍ତି ତାଙ୍କ ପୁଅ ଆଦିତ୍ୟ ଠାକରେ।
ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ସକାଳ 8ଟାରୁ ସନ୍ଧ୍ୟା 5:30 ଯାଏଁ ଚାଲିବ ଭୋଟିଂ। 68 ଆସନରେ 412 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି 56 ଲକ୍ଷ ଭୋଟର। ମତଦାନ ସୁରୁଖୁରୁରେ ସମ୍ପନ୍ନ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୂର୍ବ ନିର୍ବାଚନ ଭଳି ଏଥର ବି ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏବେ ଟକ୍କର ହେବ। ତେବେ ଆମ୍ ଆଦମୀ ପାର୍ଟିର ଉପସ୍ଥିତି କିଛି ଆସନରେ ଗଣିତକୁ ଏପଟ ସେପଟ କରିପାରେ। 1985 ପରଠାରୁ ପାହାଡ଼ି ପ୍ରଦେଶରେ ପ୍ରତି 5 ବର୍ଷରେ ସରକାର ବଦଳୁଥିବା ବେଳେ ଏଥିରେ ବ୍ରେକ୍ ଲଗାଇବାକୁ ଫୁଲ୍ ଦମ୍ରେ ଲଗାଇ ଦେଇଛି ଶାସକ ବିଜେପି। ଅନ୍ୟପଟେ ସରକାର ବିରୋଧୀ ହାୱାର ଫାଇଦା ନେବା।
ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 6 ହତ୍ୟାକାରୀଙ୍କୁ ମୁକ୍ତ କଲେ ସୁପ୍ରିମକୋର୍ଟ। ସନ୍ତୋଷଜନକ ଆଚରଣ ଆଧାରରେ ସୁପ୍ରିମକୋର୍ଟ ନଳିନୀ ଓ ରବିଚନ୍ଦ୍ରଙ୍କ ସମେତ 6 ଜଣଙ୍କୁ ମୁକ୍ତି ଦେଇଛନ୍ତି। ପୂର୍ବରୁ ଅନ୍ୟ ଜଣେ ଦୋଷୀ ଗତ ମେ ମାସରେ ଜେଲରୁ ମୁକୁଳିଥିଲେ ପେରାରିଭାଲାନ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ ଜଷ୍ଟିସ୍ ବି.ଭି. ନାଗରତ୍ନଙ୍କ ଖଣ୍ଡପୀଠ ସନ୍ତୋଷଜନକ ଆଚରଣ ଆଧାରରେ ନଳିନୀ ଶ୍ରୀହରନ, ରବିଚନ୍ଦ୍ରନ, ସନ୍ଥାନ ମୁରୁଗନ, ରବର୍ଟ ପାୟର୍ସ ଏବଂ ଜୟକୁମାରଙ୍କୁ ମୁକ୍ତ କରିଛନ୍ତି। ଖଣ୍ଡପୀଠ କହିଛନ୍ତି, ପେରାରିଭାଲନ ମାମଲାରେ କୋର୍ଟଙ୍କ ରାୟ ଏହି 6 ଜଣଙ୍କ କ୍ଷେତ୍ରରେ ବି ପ୍ରଯୁଜ୍ୟ। 2022 ମେ 18 ତାରିଖରେ ସୁପ୍ରିମକୋର୍ଟ ସମ୍ବିଧାନର ଧାରା 142 ଅନୁସାରେ ସ୍ୱତନ୍ତ୍ର କ୍ଷମତା ବ୍ୟବହାର କରି ପେରାରିଭାଲନଙ୍କୁ ଜେଲରୁ ମୁକ୍ତି ଦେଇଥିଲେ। ନଳିନୀ ଓ ରବିଚନ୍ଦ୍ରନ ଗତ ବର୍ଷ ଡିସେମ୍ବର 27ରୁ ପାରୋଲରେ ଅଛନ୍ତି। ସୁପ୍ରିମକୋର୍ଟଙ୍କ ଫଇସଲା ପରେ ନ୍ୟୁଜ୍ 18କୁ ପ୍ରତିକ୍ରିୟା ଦେଇଛନ୍ତି ନଳିନୀ ଶ୍ରୀହରନ। ଶେଷରେ ତାଙ୍କୁ ନ୍ୟାୟ ମିଳିଥିବା ସେ କହିଛନ୍ତି। ଲୋକେ ତାଙ୍କୁ କ'ଣ କହୁଛନ୍ତି ସେଥିରେ ଯାଏସ ନାହିଁ। ତାମିଲନାଡୁର ସମସ୍ତ ଜନତାଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ସେ ଆତଙ୍କବାଦୀ ନୁହନ୍ତି। ନ୍ୟାୟାଳୟଙ୍କ ରାୟରେ ତାଙ୍କର ପରିବାର ବହୁତ ଖୁସି ଥିବା ସେ କହିଛନ୍ତି।
ଆରପାରିରେ ଟେଲି ଅଭିନେତା ସିଦ୍ଧାନ୍ତ ବୀର ସୂର୍ଯ୍ୟବଂଶୀ। ମୁମ୍ବାଇର ଏକ ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ହୃଦଘାତର ଶିକାର ହୋଇଥିଲେ। ତାର ତୁରନ୍ତ ତାଙ୍କୁ ନିକଟସ୍ଥ କୋକିଲାବେନ ହସ୍ପିଟାଲକୁ ନିଆଯାଇଥିଲା। 46 ବର୍ଷୀୟ ଅଭିନେତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ସିଦ୍ଧାନ୍ତଙ୍କ ଏଭଳି ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ସାଙ୍ଗସାଥୀ ଓ ଫ୍ୟାନ୍। ଏନେଇ ଅଧିକ ତଦନ୍ତ ଜାରି ରଖିଛି ଓଶିବାରା ପୋଲିସ। ସିଦ୍ଧାନ୍ତ ସୁପର ମଡେଲ ଆଲେସିଆ ରାୱତଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ସିଦ୍ଧାନ୍ତଙ୍କ ମୃତ୍ୟୁକୁ ନେଇ ବିଭିନ୍ନ କଳାକାର ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ରାଜୁ ଶ୍ରୀବାସ୍ତବ ବି ଜିମ୍ରେ ୱାର୍କଆଉଟ୍ ବେଳେ ହୃଦଘାତର ଶିକାର ହୋଇଥିଲେ। କିଛିଦିନ ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରିବା ପରେ ଶେଷରେ ଆରପାରିକୁ ଚାଲିଯାଇଥିଲେ। ଆଉ ଏବେ ସିଦ୍ଧାନ୍ତଙ୍କ ମୃତ୍ୟୁକୁ ବି ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ମଲା ମଣିଷ ଗିରଫ। 24 ବର୍ଷ ତଳେ ମୃତ ବୋଲି ଘୋଷଣା ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଏବେ ଗିରଫ କରିଛି ଦିଲ୍ଲୀ ପୋଲିସ। 1991ରେ ଏକ ଚୋରି ମାମଲାରେ ସେ ସମ୍ପୃକ୍ତ ଥିଲେ। 1998ରେ ସମସ୍ତ ସରକାରୀ କାଗଜପତ୍ରରେ ତାଙ୍କୁ ମୃତ ଦର୍ଶାଯାଇଥିଲା। ଆଉ ଏହାପରେ ମାମଲାର ଫାଇଲରେ ଗଣ୍ଠି ପକାଇଥିଲେ କୋର୍ଟ। ତେବେ ଦିଲ୍ଲୀର ବାୱନା ଥାନା ପୋଲିସକୁ ଏବେ ଗୁଇନ୍ଦା ସୂଚନା ମିଳିଥିଲା। ସମ୍ପୃକ୍ତ ବ୍ୟକ୍ତି ଦିଲ୍ଲୀରେ ଥିବା ସୂଚନା ମିଳିବା ପରେ ତାଙ୍କୁ ଧରିବାକୁ ଜାଲ ବିଛାଇଥିଲା ପୋଲିସ। ଏବେ ସେ ପୋଲିସ ନେଟ୍ରେ ପଡ଼ିଥିବା ବେଳେ ତାଙ୍କୁ ପଚରାଉଚରା ଚାଲିଛି। ସରକାରୀ କାଗଜପତ୍ରରେ ତାଙ୍କୁ ମୃତ ଦର୍ଶାଇବାକୁ କେଉଁ ବ୍ୟକ୍ତି ସହଯୋଗ କରିଥିଲେ, ସେ ନେଇ ପଚରାଉଚରା କରୁଛି ପୋଲିସ। ସେପଟେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ପେଣ୍ଡିଂ ଥିବା ଚୋରି ମାମଲାର ଫାଇଲ ଖୋଲିଛନ୍ତି କୋର୍ଟ। ଖୋଲୁଛି ଅର୍ଚ୍ଚନା ଓ ଜଗବନ୍ଧୁଙ୍କର କଳା ସାମ୍ରାଜ୍ୟର ଗୁମର। ଅଧିକ ଖୋଳତାଡ଼ ପାଇଁ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 15 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଇଡି। କୋର୍ଟ 10 ଦିନିଆ ରିମାଣ୍ଡ ପାଇଁ ଇଡିକୁ ଅନୁମତି ଦେଇଛନ୍ତି। ଚଢ଼ାଉ ବେଳେ ଇଡି ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି 1.5 କୋଟି ଟଙ୍କା। 2017 ପରଠାରୁ ଏହି ଟଙ୍କା ନଗଦ ଆକାରରେ ଡିପୋଜିଟ୍ ହୋଇଛି। ଏଟିଏମ୍ ଓ ବ୍ୟାଙ୍କ ଜରିଆରେ ଟଙ୍କା ଡିପୋଜିଟ୍ ହୋଇଥିବା ଜଣାପଡ଼ିଛି। କିଏ ଓ କାହିଁକି ଟଙ୍କା ଡିପୋଜିଟ୍ କରିଛି, ତାର ତଦନ୍ତ କରୁଛି ଇଡି। ଖଗେଶ୍ୱର ତଦନ୍ତରେ ସହଯୋଗ କରିନଥିଲା, ବାରମ୍ବାର ଠିକଣା ବଦଳାଇ ଚାଲିଥିଲା। ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ ଥିବା ମାମଲାରେ ଅର୍ଚ୍ଚନାଙ୍କ ଜାମିନ ନେଇ ଆଉ ଏକ ତାରିଖରେ ପୁଣି କୋର୍ଟ କରିବେ ଶୁଣାଣି। ଆସନ୍ତା 17 ତାରିଖରେ ପୁଣି ହେବ ଶୁଣାଣି। ଏନେଇ କୋର୍ଟଙ୍କ ନିର୍ଦ୍ଦେଶ ପରେ ସୂଚନା ଦେଇଛନ୍ତି ଅର୍ଚ୍ଚନାଙ୍କ ଓକିଲ। ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ ଥିଲେ ବି ସେ ନିର୍ଦ୍ଦୋଷ ବୋଲି ଗଣମାଧ୍ୟମ ଆଗରେ ପୁଣି ଦୋହରାଇଛନ୍ତି ଓକିଲ। ତାଙ୍କୁ ଜାମିନ ପାଇଁ କୋର୍ଟଙ୍କ ଉପରେ ଭରସା ଥିବା ସେ କହିଛନ୍ତି। କୋର୍ଟଙ୍କ ଆଗାମୀ ତାରିଖକୁ ଅପେକ୍ଷା ବୋଲି ଓକିଲ କହିଛନ୍ତି। ପୁଣି ନକ୍ସଲ ଓ ସୁରକ୍ଷା ବାହିନୀ ମଧ୍ୟରେ ମୁହାଁମୁହିଁ ଗୁଳି ବିନିମୟ। ଏସ୍ଓଜି ଯବାନ ମାଓବାଦୀଙ୍କ ଭିତରେ ଗୁଳି ବିନିମୟରେ ଦୁଇ ମାଓବାଦୀ ଆହତ ନିହତ ହୋଇଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ମଳିପଦର ଜଙ୍ଗଲରେ ଏଭଳି ଘଟଣା ଘଟିଛି। ଗତକାଲି ଏସ୍ଓଜି ଯବାନ କମ୍ବିଂ କରୁଥିବା ବେଳେ ମାଓବାଦୀଙ୍କ ଗୁଳି ବିନିମୟ ହୋଇଥିଲା। ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ ଯବାନଙ୍କ ଗୁଳିରେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ପ୍ରକାଶ ପାଇଲା 2021ର ଓଜେଏସ୍ ପରୀକ୍ଷା ଫଳ। 50 ଜଣ କୃତକାର୍ଯ୍ୟ ହୋଇଥିବା ଓପିଏସ୍ସିର ସୂଚନା ଦେଇଛି। ପୁଅଙ୍କୁ ପଛରେ ପକାଇ ପ୍ରଥମ ତିନୋଟି ସ୍ଥାନରେ ଅଛନ୍ତି ଝିଅ। ଏଥର ଟପ୍ପର ହୋଇଛନ୍ତି ଆଦ୍ୟାଶା ମିଶ୍ର। ଚେତନା ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ଥିବାବେଳେ ତୃତୀୟ ସ୍ଥାନରେ ଅଛନ୍ତି ଏ ଗୀତାଞ୍ଜଳି ନାଇଡୁ। ଚତୁର୍ଥ ସ୍ଥାନରେ ଅଛନ୍ତି ବିଭୁ ପ୍ରସାଦ ନାୟକ। ପଞ୍ଚମ ସ୍ଥାନରେ ସୁମିତା ରଥ, ଷଷ୍ଠରେ ରାଜଲକ୍ଷ୍ମୀ ମହାନ୍ତି, ସପ୍ତମରେ ରାଜେଶ ମିଶ୍ର, ଅଷ୍ଟମରେ ସୁମିତ୍ରା ମିଶ୍ର, ନବମରେ ସୀତେଶ ମହାନ୍ତି, ଦଶମ ସ୍ଥାନରେ ବିନାୟକ ପ୍ରସାଦ ସାହୁ ଅଧିକାରୀ। ଉତ୍ତୀର୍ଣ୍ଣ ହୋଇଥିବା 50 ଜଣଙ୍କ ମଧ୍ୟରେ 28 ଜଣ ମହିଳା ଅଛନ୍ତି। ଉତ୍ତୀର୍ଣ୍ଣ ପ୍ରାର୍ଥୀ ସିଭିଲ ଜଜ୍ ଭାବେ ନିଯୁକ୍ତ ହେବେ। ଏଣିକି ସରକାରୀ ହାଇସ୍କୁଲରେ ଖାଲି ରହିବନି ଶିକ୍ଷକ ପଦବୀ। ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। 4848ଟି ହାଇସ୍କୁଲର ଶିକ୍ଷକ ପଦବୀ ପୂରଣ ହେବ। 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ହୋଇଛି। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଜିଟି ସଂସ୍କୃତ, ହିନ୍ଦୀ ଶିକ୍ଷକ ନିଯୁକ୍ତ ହେବେ। ସେହିପରି ଉର୍ଦ୍ଦୁ, ତେଲୁଗୁ ଶାରୀରିକ ଶିକ୍ଷକ ବି ନିଯୁକ୍ତ ହେବେ। ଗତବର୍ଷ 13,000ରୁ ଅଧିକ ଶିକ୍ଷକ ନିଯୁକ୍ତ ହୋଇଥିଲେ। ବାଲିଯାତ୍ରାର ଆଜି ହେଉଛି ପଞ୍ଚମ ଦିନ। ଗତକାଲି ସନ୍ଧ୍ୟାରେ ବାଲିଯାତ୍ରାରେ ଅସମ୍ଭବ ଭିଡ଼ ହୋଇଥିଲା। ହଜାର ହଜାର ଦର୍ଶକ ବାଲିଯାତ୍ରା ପଡ଼ିଆ ବୁଲିବାକୁ ଯାଇଥିଲେ। ସହରରେ ପ୍ରବଳ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଭିଡ଼ ଯୋଗୁଁ ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା କଟକର ସମସ୍ତ ରାସ୍ତା ଜାମ୍ ହୋଇଯାଇଥିଲା।
ବ୍ରହ୍ମପୁର ଏମକେସିଜି ମେଡିକାଲର ଷ୍ଟାଫ୍ ନର୍ସ ଶିବାନୀ ଦାସ ପାଇଲେ ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର। ନିଜର ନିଷ୍ଠାପର ସେବା ଯୋଗୁଁ ତାଙ୍କୁ ଏହି ପୁରସ୍କାର ମିଳିଛି। କରୋନା ଭଳି ମହାମାରୀ ବେଳେ ସମସ୍ତେ ଭୟଭୀତ ହୋଇ ଘରର ଚାରିକାନ୍ଥରେ ରହୁଛନ୍ତି, ସେ ମେଡିକାଲରେ ରୋଗୀଙ୍କ ସେବାରେ ଲାଗି ପଡ଼ିଥିଲେ। ଗତ 7 ତାରିଖରେ ଶିବାନୀ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇବା ପରେ ବ୍ରହ୍ମପୁର ଫେରିଛନ୍ତି। ବ୍ରହ୍ମପୁରକୁ ଫେରିବା ପରେ ତାଙ୍କ ସହକର୍ମୀମାନେ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ଏଭଳି ସେବା ଚାକିରି ଜୀବନ ଶେଷ ହେବା ପରେ ମଧ୍ୟ ଜାରି ରଖିବି ବୋଲି ଓ ଶରୀରରେ ଶେଷ ନିଶ୍ୱାସ ଥିବା ଯାଏ ସେବା କରିବି ବୋଲି କହିଛନ୍ତି ଶିବାନୀ। ଏଭଳି ପୁରସ୍କାର ମିଳିବା କେବଳ ଯେ ଶିବାନୀଙ୍କ ପାଇଁ ଗର୍ବ ତା ନୁହେଁ, ବରଂ ଏମକେସିଜି ମେଡିକାଲ ଓ ନର୍ସମାନଙ୍କ ପାଇଁ ବି ଗର୍ବର କଥା ବୋଲି ମେଡିକାଲ ନର୍ସିଂ ଅଫିସର କହିଛନ୍ତି। ଓଡ଼ିଶାର ନର୍ସ ଝୁଲଣା ବାରିକ ପାଇଛନ୍ତି ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର। ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇଲେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗରେ କାର୍ଯ୍ୟରତ ନର୍ସିଂ ଅଫିସର ଝୁଲଣା ବାରିକ। ଗତ 7 ତାରିଖରେ ପୁରସ୍କାର ପାଇବା ପରେ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। 2 ଦଶନ୍ଧି ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ କାର୍ଯ୍ୟ କରି ଆସୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସେ ପ୍ରସୂତି ଗୃହ ଦାୟିତ୍ୱରେ ରହି ଗର୍ଭବତୀ, ପ୍ରସୂତି, ନବଜାତ ଶିଶୁର ସୁରକ୍ଷା ସାଙ୍ଗକୁ ପ୍ରସବ ପରବର୍ତ୍ତୀ ସେବା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଖସିବ ପାରଦ, ବଢ଼ିବ ଶୀତ। ଆଗାମୀ 3ରୁ 4 ଦିନ ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ 3ରୁ 4 ଡିଗ୍ରୀ ଯାଏ ତଳକୁ ଖସିବ ରାତି ତାପମାତ୍ରା। ଫଳରେ ଶୀତ ବଢ଼ିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗତ 24 ଘଣ୍ଟାରେ 7 ସହରର ତାପମାତ୍ରା 20 ଡିଗ୍ରୀ ତଳେ ରହିଥିଲା। କନ୍ଧମାଳର ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ରେକର୍ଡ ହୋଇଥିଲା। ସିମିଳିଗୁଡ଼ାରେ 12.9 ଡିଗ୍ରୀ ଥିଲା। ବୌଦ୍ଧରେ 13 ଡିଗ୍ରୀ, କିରେଇରେ 14 ଡିଗ୍ରୀ, କୋରାପୁଟରେ 14.2, ଫୁଲବାଣୀରେ 14.5 ଡିଗ୍ରୀ ରେକର୍ଡ କରାଯାଇଛି। କଟକ, ଭୁବନେଶ୍ୱରରେ ରାତିର ତାପମାତ୍ରା 20 ଡିଗ୍ରୀ ରହିଥିଲା। ଆଗାମୀ ଦିନରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାପମାତ୍ରା ହ୍ରାସ ପାଇବ। ଆସନ୍ତା 16 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ହାଲୁକା ପ୍ରଭାବ ଓଡ଼ିଶା ଉପରେ ରହିପାରେ। କନ୍ଧମାଳକୁ ପୁଣି ଫେରିଛି ଶୀତ। କୁହୁଡ଼ି ସାଙ୍ଗକୁ ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ସକାଳୁ ସକାଳୁ ଜିମ୍ ସେଣ୍ଟର ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଜମୁଛି। ପିଲାଠୁ ବୁଢ଼ା ଯାଏ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ଷକର ଏହି 4 ମାସକୁ ସମସ୍ତେ ଆନନ୍ଦର ସହ ଅପେକ୍ଷା କରିଥାନ୍ତି। ସାରା ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ଦାରିଙ୍ଗବାଡ଼ି, ଫୁଲବାଣୀ, ଜି ଉଦୟଗିରି, ବେଲଘରେ ହାଲକା ଶୀତର ମଜା ସହ ଘନ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିଛି। ଚଳିତ ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ମେଲବର୍ଣ୍ଣରେ ଫାଇନାଲ ମ୍ୟାଚ୍ ଖେଳାଯିବ। କିନ୍ତୁ ମେଗା ଫାଇନାଲ ପୂର୍ବରୁ ମ୍ୟାଚ୍ ଉପରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ମ୍ୟାଚ୍ ଦିନ ସହିତ ସୋମବାର ସଂରକ୍ଷିତ ଦିନରେ ବି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ସୁପର 12 ପର୍ଯ୍ୟାୟରେ ବର୍ଷା ଯୋଗୁଁ ଏକାଧିକ ମ୍ୟାଚ୍ ଧୋଇ ହୋଇଯାଇଥିଲା। ପାଖାପାଖି 95% ବର୍ଷା ସମ୍ଭାବନା ଥିଲା। 25 ଏମ୍ଏମ୍ ପର୍ଯ୍ୟନ୍ତ ବର୍ଷା ରହିପାରେ। ଯଦି ବର୍ଷା ଛାଡ଼ିବା ପରେ ମ୍ୟାଚ୍ ଆରମ୍ଭ ହୁଏ, ତାହେଲେ ନିୟମ ଅନୁସାରେ ଅତିକମରେ 10 ଓଭର ଖେଳାଯିବ। ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ପୁଣି ଏକ ଯୁବକକୁ ଦରମରା ଅବସ୍ଥାରେ ଗୌଡ଼ଗୁଡ଼ା ଛକ ନିକଟ ଏକ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଏଜୁକେସନ କଲୋନୀର ଯୁବକ ସୁମନ୍ତ କୁମାର ବରାଳର ରକ୍ତ ଜୁଡୁବୁଡୁ ଦେହକୁ କୌଣସି ସୂତ୍ରରୁ ଖବର ପାଇ ମାଲକାନଗିରି ପୋଲିସ ଉଦ୍ଧାର କରିଥିଲା। ତେବେ ଉଦ୍ଧାର ପରେ ତାକୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଡାକ୍ତରଙ୍କ କହିବା କଥା, ସେହି ଯୁବକର ମୁଣ୍ଡ, ଛାତି ଓ ବେକରେ ଏକ ଧାରୁଆ ଅସ୍ତ୍ରରେ ମାଡ଼ ହୋଇଛି। ବର୍ତ୍ତମାନ ତାର ଚିକିତ୍ସା ଜାରି ରହିଛି। ଆବଶ୍ୟକ ପଡ଼ିଲେ ରେଫର କରାଯିବ। କୃଷ୍ଣପ୍ରସାଦ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଶୁକ୍ରବାର ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା ଏହି ପଦଯାତ୍ରାରେ ହଜାର ହଜାର ନେତା କର୍ମୀଙ୍କୁ ସାମିଲ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ତାଙ୍କ ସଂଗଠନ କେତେ ଶକ୍ତିଶାଳୀ, ତାହା ପଦଯାତ୍ରା ଜରିଆରେ ବିରୋଧୀଙ୍କୁ ଜଣାଇବାକୁ ଚେଷ୍ଟା କରିଛନ୍ତି। 2024 ନିର୍ବାଚନ ପୂର୍ବରୁ ସଞ୍ଜୟଙ୍କ ଏଭଳି ଶକ୍ତି ପ୍ରଦର୍ଶନ ରାଜନୈତିକ ମହଲରେ ଚର୍ଚ୍ଚା ପାଲଟିଛି। ଏହି ପଦଯାତ୍ରା ବଜ୍ରକୋଟରୁ ବାହାରି 5 କିଲୋମିଟର ଦୂର ମାଲୁଦ ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ପରେ ମାଲୁଦ ପଞ୍ଚଦୋଳ ପଡ଼ିଆ ନିକଟରେ ଏକ ଆୟୋଜନ କରାଯାଇଥିଲା ସାଧାରଣ ସଭାର। ରାଜ୍ୟରେ ଅନୁଷ୍ଠିତ ହେଉଥିବା ପଦଯାତ୍ରାରେ ଜନପ୍ରତିନିଧିଙ୍କୁ ଲୋକଙ୍କୁ ଆହୁରି ନିକଟତର ହେବାକୁ ସୁଯୋଗ ରହିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା 4 ନମ୍ବର ୱାର୍ଡରେ ମହିଳାକୁ ମାରି ଫ୍ୟାନରେ ଟାଙ୍ଗି ଦେଇଥିବା ଅଭିଯୋଗ। ମୃତକ ସସ୍ମିତା ଜେନା। ଅଭିଯୁକ୍ତ ସ୍ୱାମୀ ମନୋଜ କୁମାର ଜେନାକୁ ପୋଲିସ ଗିରଫ କରିଛି।
ଦୀର୍ଘ ମାସେ ଧରି ସ୍ୱାମୀ ମନୋଜ କୁମାର ଜେନା ସ୍ତ୍ରୀ ସସ୍ମିତା ଜେନାକୁ ମାନସିକ ଭାବେ ଶାରୀରିକ ନିର୍ଯାତନା ଦେଇ ଆସୁଥିଲା। ଏନେଇ ଝିଅର ଭାଇ ଅଭିଯୋଗ ଆଣିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ତଦନ୍ତ ଅଧିକ କରାଯିବ। କଟକସ୍ଥିତ ପାନୁ ନିବାସ ଅଡିଟୋରିୟମରେ ତରୁଣ କବି ସୌମ୍ୟ ସ୍ୱରୂପ ନାୟକଙ୍କ ପ୍ରଥମ ହିନ୍ଦୀ କାବ୍ୟ ସଂକଳନ ବାଇସ୍କୋପ ପୁସ୍ତକର ଲୋକାର୍ପଣ। ପକ୍ଷୀଘର ପ୍ରକାଶନୀ ତରଫରୁ ପ୍ରକାଶିତ ଏହି ବାଇସ୍କୋପର ଲୋକାର୍ପଣ ଉତ୍ସବ ଏକ ବର୍ଣ୍ଣାଢ୍ୟ ସାହିତ୍ୟ ପରିବେଶରେ ଆୟୋଜିତ ହୋଇଥିଲା। ସୌମ୍ୟ ସ୍ୱରୂପଙ୍କ ସହିତ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଅନୁବାଦକ ତଥା ବିଶିଷ୍ଟ କବି ଅମରେଶ ପଟ୍ଟନାୟକ ଓ ସଂଗ୍ରାମ ଜେନା, ପକ୍ଷୀଘର ପ୍ରକାଶକ ବନୋଜ ତ୍ରିପାଠୀ, ଓଡ଼ିଆ ସିନେ ସମୀକ୍ଷକ ସୂର୍ଯ୍ୟଦେବ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି ଭିନ୍ନକ୍ଷମ। ଭିନ୍ନକ୍ଷମ ଦିବସ ପୂର୍ବରୁ ଭତ୍ତା ବୃଦ୍ଧି ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭିନ୍ନକ୍ଷମ ଦିବସକୁ କଳା ଦିବସ ଭାବେ ପାଳନ କରିବା ସହ ବିଭାଗୀୟ ମନ୍ତ୍ରୀଙ୍କ ବାସଭବନ ଆଗରେ ରାଜ୍ୟବ୍ୟାପୀ ଭିନ୍ନକ୍ଷମ ଅନଶନରେ ବସିବେ ବୋଲି କହିଛନ୍ତି ଓଡ଼ିଶା ବିକଳାଙ୍ଗ ମଞ୍ଚର ରାଜ୍ୟ ସହ ସମ୍ପାଦକ ଅକ୍ଷୟ ସାହୁ।